ମନେ ନାହିଁ ବାବୁଙ୍କର ଆଜି ଜନ୍ମଦିନ ବୋଲି। ଏଯାଏ ଦେଖା ନାହିଁ, କଣ ଯେ କହିବି।
ମାଚିସଟା ଦେ, ମାଚିସଟା ଦେ, ମାଚିସଟା ଦେ। ଆସିନି, ମାଚିସଟା ଦେ।
ଭାଇ।
ଲୁଚେଇ ଦଉନୁ।
କଣ ହେଲା ଭାଇ? ଏତେ ବ୍ୟସ୍ତ ଜଣା ପଡୁଛ?
ଆରେ, କଣ ହେଲା? ଆରେ, ତୋର କଣ କିଛି ମନେ ନାହିଁ?
କାଇଁ, ମୋର ତ ସେମିତି କିଛି ମନେ ପଡୁନି।
ଏ ଲଗେଇ ଦଉନୁ ସେଠି।
ଆରେ, ଆଜି ପରା ତୋର ଜନ୍ମଦିନ। ଆରେ, ବାପା ଥିଲେ ସିନା କେତେ ଜାକ ଜମକରେ ତୋର ଜନ୍ମଦିନ ପାଳିଥାନ୍ତେ। ହେଲେ ମୁଁ ତ ଅଛି, ତୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ନ ଆଣିଥିଲେ ତୁ ମନ ଦୁଃଖ କରିନଥାନ୍ତୁ? ଏ ନୂଆ ପ୍ୟାଣ୍ଟ ସାର୍ଟ ତକ ପିନ୍ଧିଦେଲୁ।
ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବି ସତ, ହେଲେ ଏତେ ଟଙ୍କା ତମେ ଆଣିଲ କୋଉଠୁ?
ଆରେ, ତୁ ତୋ ଭାଇକୁ ସନ୍ଦେହ କରୁଛୁ? ଆରେ, ମୁଁ କଣ ପଙ୍ଗୁ ହେଇଛି? କାଇଁ କୁଲିଗିରି କରି ଆଣିଛି।
ନା, ତୁମ ଉପରେ ମୋର ସନ୍ଦେହ ଅଛି। ତୁମେ ମୁଣ୍ଡ ଉପରେ ହାତ ରଖି କହିଲ ଦେଖି, ତୁମେ କୁଲିଗିରି କରି ଟଙ୍କା ଆଣିଛ?
କହିପାରିବିନି।
କାହିଁ କହିପାରିବନି? ତୁମେ ସତ୍ୟବାନ ସାଧୁ ପୁରୁଷ, ତାହେଲେ କାହିଁ କହିପାରିବନି? ତାହେଲେ ମୋ ଅନୁମାନଟା ଠିକ, ତୁମେ ସେ ସ୍ମଗଲିଂ ଗ୍ୟାଙ୍ଗରେ କାମ କରୁଛ। ତାର ପ୍ରମାଣ ପୋଲିସ ଫାଇଲରେ ଅଛି।
ଆରେ, ତୁ କାହାକୁ କଣ କହୁଛୁ?
କହୁଛି ତୁମକୁ। ତୁମେ ତୁମ ଭାଇ ଆଖିରେ ଅନ୍ଧପୁଟୁଳି ବାନ୍ଧେଇ ପାର, କିନ୍ତୁ ଇନ୍ସପେକ୍ଟର ଶିଶିର ପଟ୍ଟନାୟକକୁ ଫାଙ୍କି ଦେବାଟା ଏକ ସହଜ କଥା ନୁହେଁ। ତୁମେ ସମାଜର ଗୋଟେ କଳଙ୍କ।
ହଁ, ମୁଁ ଗୋଟାଏ କଳଙ୍କ। କହିପାରିବୁ କାହା ପାଇଁ ମୁଁ କଳଙ୍କ? ତତେ ପାଠ ସାଠ ପଢେଇ ବଡ ମଣିଷ କରିବା କଣ ମୋର ଭୁଲ? ତତେ ପୋଲିସ ଅଫିସର କରିବା କଣ ମୋର ଅପରାଧ?
ହଁ, ଭୁଲ, ଅନ୍ୟାୟ, ଅପରାଧ। ପାଠ ନ ପଢି ରିକ୍ସା ଟାଣିଥାନ୍ତି, କୁଲିଗିରି କରିଥାନ୍ତି, ବରଂ ଭଲ ହେଇଥାନ୍ତା। ତୁମେ ସମାଜର ଜଣେ ପୋଲିସ ଅଫିସର, ହେଲେ ମୋ ଭାଇ ଜଣେ ସ୍ମଗଲର।
ଶିଶିର?
ହଁ, ଶିଶିର। ଏ ଶିଶିର ଆଜି କାହାକୁ ମଧ୍ୟ କହେ ଭାଇ, ଧିକ୍ ତତେ ଧିକ୍ ମୋ ଭାଇ କହିବାକୁ। ଏ ସମାଜ ମତେ ଉପହାସ କରି କହୁଛି, ଗୋଟେ ଭାଇ ଆଇନ ଗଢୁଛି ତ ଆଉ ଗୋଟେ ଭାଇ ଆଇନ ଭାଙ୍ଗୁଛି। ଲୁଚକାଳି ଖେଳ ଶେଷ ହୋଇଯାଇଛି ଭାଇ, ହାତଟା ଦେଖେଇ ଦିଅ।
ଇନ୍ସପେକ୍ଟର, ବାহ, ଭାଇ ଦାନର ତୁ ଉଚିତ ପ୍ରତିଦାନ ଦେଇଛୁ। ବିନା ହାତ କରି ହେଇଯାଉ ମତେ ଜେଲ, ହେଇଯାଉ ମତେ ଫାଶୀ।